My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ ଗୋଟେ ପ୍ରଥମ ଅଧ୍ୟାୟ ଥିଲା ସରଳ ସହ ସମୀକରଣ। ପିଲାମାନେ, ଏଇ ବିଷୟରେ ମୁଁ ଅନୁଶ୍ରେଣୀ 1Bର 4 ନମ୍ବର କମ୍ପ୍ଲିଟ୍ କରିଥିଲି। ଆଜି ଆମେ ଷ୍ଟାର୍ଟ କରିବା 5 ନମ୍ବର ଏବଂ 5 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଲା। ପିଲାମାନେ, 5 ନମ୍ବରଟା କୋଶ୍ଚିନ୍ କ'ଣ ଦେଇଛି ଆମର ଦେଖ, ନିମ୍ନଲିଖିତ ଡିଟରମିନାଣ୍ଟଙ୍କର ମୂଲ୍ୟ ନିରୂପଣ କର। ତାହେଲେ ପିଲାମାନେ, ମୁଁ ଏକ୍ଜାମ୍ପଲ ଅଲରେଡ଼ି ଡିଟରମିନାଣ୍ଟ ବିଷୟରେ କହିଥିଲି ଏବଂ କିଛି ଅବଗତ କରାଇଥିଲି ତୁମକୁ ଏ ବିଷୟରେ। ବର୍ତ୍ତମାନ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଯେଉଁମାନଙ୍କର ଯାହା ଡାଉଟ୍ ଥିଲା ସେଟାକୁ ବର୍ତ୍ତମାନ କ୍ଲିୟର କରିବା ହେଲା। ହେଲେ ସମସ୍ତଙ୍କ ପାଖରେ ପିଲାମାନେ ନିଜ ବହି ଭଲ ହବ ହେଲା। ପିଲାମାନେ, 5 ନମ୍ବର ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ଟା ହେଲା 5 ନମ୍ବର I. ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି ଫାର୍ଷ୍ଟ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବ, ତାପରେ ଯାଇକି ଆନ୍ସର ଠିକ ସେ କରିବ ହେଲା। ଦେଇଛି ପିଲାମାନେ ଡିଟରମିନାଣ୍ଟ ଅଫ 2 ଆଉ ଗୋଟେ 5 6 0। ମୁଁ କହିଛି ପିଲାମାନେ, ସବୁବେଳେ କ'ଣ କରିବ ନା କ୍ରସ୍ ମଲ୍ଟିପ୍ଲିକେସନ କରିକି ତାକୁ ଡିଫରେନ୍ସ କରିବ। ମାନେ କ'ଣ ନା 2 କୁ 0ରେ ଗୁଣିବ, 6 କି 5ରେ ଗୁଣିବ, ତାକୁ କ'ଣ କରିବ, ତାପରେ ତାର ଭ୍ୟାଲୁଟା ବାହାର କରିବ ହେଲା। ନହେଲେ 2 କୁ 0ରେ ଗୁଣିବ, ଏଠି କ'ଣ କରିବ ନା 2 ଗୁଣନ 0, ମଝିରେ ଦବ ମାଇନସ, ସବୁବେଳେ ବ୍ରାକେଟ ଦଉଥିବ ହେଲା। ବ୍ରାକେଟ ଦେଲେ କୌଣସି ଜିନିଷ ଭୁଲ ହେବ ନାହିଁ। ତାହେଲେ 5 ଇଣ୍ଟୁ 6 ହେଲା, 5 ଇଣ୍ଟୁ 6। ତାହେଲେ ବର୍ତ୍ତମାନ ବ୍ରାକେଟ ଖୋଲିଲେ କ'ଣ ହବ ନା 2 0 0 0 ମାଇନସ୍ 6 ପଞ୍ଚା 30। ତାହେଲେ 0 ମାଇନସ୍ 30 ହେଉଛି କେତେ ନା ମାଇନସ୍ 30। ତାହେଲେ ଆନ୍ସର ହେଉଛି କେତେ? ମାଇନସ୍ 30 ହେଲା। ତାହେଲେ ଡିଟରମିନାଣ୍ଟ ଏଇଭଳିଆ ଭାବରେ ବାହାର କରିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଡବଲ ଆଇଟା ଦେଖ। ପିଲା, ଡବଲ I question ଅଛି କ'ଣ ଦେଖ, 2 ମାଇନସ୍ 1 ଆଉ ଗୋଟେ ହେଉଛି 3 2। ପିଲାମାନେ, ଏ ବହୁତ ସହଜ କ୍ୱେଶ୍ଚିନ୍, 1 ମାର୍କିଆ ପଡ଼ିବ, ଯେମିତି ହେଲେ ସର୍ଟ କ୍ୱେଶ୍ଚିନ୍ ଗୋଟେ ସିଓର ପଡ଼ିବ। ତାହେଲେ ଏଠି କ'ଣ କରିବ ନା ଏଇଟାକୁ ଏଇଟା କ୍ରସ୍ କରିକି ମଲ୍ଟିପ୍ଲିକେସନ କରିବ କାହାକୁ ନା 2 ଇଣ୍ଟୁ 2 ଆଉ ଗୋଟେ ହେଉଛି 3 ଇଣ୍ଟୁ ମାଇନସ୍ 1 ହେଲା। ତାହେଲେ ଲେଖିବା ଏଠି ଫାର୍ଷ୍ଟ କେତେ ନା 2 ଇଣ୍ଟୁ 2, ତାପରେ ମଝିରେ ଦେବ କେତେ ନା ମାଇନସ୍, ତାପରେ ମାଇନସ୍ 1 ଗୁଣନ 3 ହେଲା। ବ୍ରାକେଟ ଦଉଥିବ, ବ୍ରାକେଟ ନଦେଲେ ଭୁଲ ଭାଲ ହେଇଯିବ। ତାପରେ କରିବ ସେଇଭଳିଆ କେତେ ହବ ନା 2 2 ଗୁଣ କେତେ ନା 4, ତ 1ରୁ 3 ଗଲେ କେତେ ନା ମାଇନସ୍ 3 ହେଲା। ତାହେଲେ 4 ପ୍ଲସ୍ 3, 4 ପ୍ଲସ୍ 3 କେତେ ନା 7, ବୁଝିପାରିଲେ ନାହିଁ? 4 ପ୍ଲସ୍ 3 ହେଉଛି 7। ତାହେଲେ 7 ହେଲେ ହେଉଛି ଆନ୍ସର କେତେ ଆମର ନା ଡବଲ ଆର ଆନ୍ସର ହେଉଛି 7। ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ। ଯଦି ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ କୁହ ହେଲା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ଡିଟରମିନାଣ୍ଟ ଅଫ 0 ଆଉ ଗୋଟେ ହେଉଛି 4, ଏଠି 5 ଆଉ ଗୋଟେ ହେଉଛି ମାଇନସ୍ 1 ହେଲା। ତାହେଲେ ଏଠି 0କୁ ପୁଣି ଗୁଣି କୋଉଥିରେ ନା ମାଇନସ୍ 1ରେ, ମାଇନସ୍ ଦେବି ମଝିରେ, ତାହେଲେ 4 ଗୁଣନ କେତେ ନା 5 ହେଲା। 0କୁ ମାଇନସ୍ 1 ଗଲେ ସେଇ 0, କାରଣ 0କୁ ଯେକୌଣସି ସଂଖ୍ୟା ଗଲେ ସେଇ 0। 4 ପଞ୍ଚା କେତେ ନା 20। ତାହେଲେ 0ରୁ 20 ଗଲେ ସେଇ 20 ହିଁ ରହିବ, ମାଇନସ୍ 20 ହେଲା। ତାହେଲେ ଆନ୍ସର ହେଉଛି କେତେ ନା ମାଇନସ୍ 20। ପିଲାମାନେ ଦେଖ, ଏ ସମସ୍ତଙ୍କ ଠାରୁ ଡିଫରେନ୍ସ ଟିକେ ଅଛି କିଏ ନା ଆଇଭିଟା ହେଲା। ଏ ଆଇଭିଟା ଟିକେ ଭଲସେ ଦେଖ। ତାହେଲେ ଆଇଭିଟା କ'ଣ ଅଛି ଦେଖ ନା ପିଲାମାନେ, ଆଇଭି କ୍ୱେଶ୍ଚିନ୍ ଅଛି ଦେଖ, 1/2 ଆଉ ଗୋଟେ ହେଉଛି 1 3/4 1/5 ର ଡିଟରମିନାଣ୍ଟ ହେଲା। ଏଟା ବାହାର କରିବ ଡିଟରମିନାଣ୍ଟ। ତାହେଲେ କ'ଣ କରିବ? ଡାଇରେକ୍ଟ ଗୁଣିବ। ତାହେଲେ ଏଠି କାହାକୁ ଗୁଣିବ ନା 1/2 କୁ କେତେ ଗୁଣିବ ନା 1/5 ରେ, ବ୍ରାକେଟ ଦେଇକି ମାଇନସ୍ ଦବ। ନେକ୍ସଟ କ'ଣ ସେମିତି ଅଛି ଦେଖ। ତାପରେ କ'ଣ ହବ ନା ସେମିତି 1 କୁ 1 ଇଣ୍ଟୁ କେତେ ନା 3/4 ସଇଲା, କିଛି ଅସୁବିଧା ନାହିଁ। କିନ୍ତୁ ଭଗ୍ନାଂଶ ମିଶ୍ରଣ ଯାହା ଥିବ ଭଗ୍ନାଂଶ ମିଶ୍ରଣ ସେମିତି ଖାଲି ଗୁଣିଦବ, ଡାଇରେକ୍ଟ ତା ସ୍ଥାନରେ ଥୋଇଦବ। ତାହେଲେ ଏଠି କ'ଣ ହବ ନା 2 ପଞ୍ଚା 10, 1/10। ଜାଣିଥିବ, ସମସ୍ତ ଗୁଣନ ଜାଣିଥିବ ହେଲା। ସମସ୍ତ ଗୁଣନ ଜାଣିଥିବ, ତଳକୁ ତଳ ଗୁଣ ହବ, ଉପରକୁ ଉପର ଗୁଣ ହବ। ମାଇନସ, ଏଇଟା ହଉଛି ଭଗ୍ନାଂଶ ଗୁଣନ, 1 କୁ 3 ଗୁଣିଲେ 3 ବାଇ କେତେ ନା 4 ହେଲା। ତାହେଲେ ବର୍ତ୍ତମାନ ଦେଖ, 10 ଆଉ 4ର ଏଲସିଏମ କେତେ ନବ? 10 ଆଉ 4 କୋଉଠି 4 ପଞ୍ଚା 20 ହେଲା, ହଉଛି କେତେ ନା 20 ହଉଛି ତାର ଏଲସିଏମ, ବୁଝିପାରୁଛ ନାଇଁ? 10 ଦୁଗୁଣ 20, 2 କେ 2, ମାଇନସ ହରରେ ହରି ଲବରେ ଗୁଣେ, 4 ପଞ୍ଚା 20, 3 ପଞ୍ଚା 15। ତାହେଲେ 15ରୁ ଯେ 2 ଗଲା ହାରି ରହିଲା କେତେ ନା 13। ତାହେଲେ ମାଇନସ 13 ବାଇ କେତେ ନା 20। ତାହେଲେ 1 ନମ୍ବରଟା ଆମର କମ୍ପ୍ଲିଟ ହେଇଛି ହେଲା। ତାହେଲେ ଆନ୍ସର କେତେ ହେଲା ନା ଆମର 20 ହେଲା। ତାପରେ ପିଲାମାନେ, ଏଇଭଳିଆ ଭାବରେ ତୁମେ 1 ନମ୍ବର 5 ନମ୍ବରଟା କରିବ, କାରଣ 5 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ, ଯୋଉଟା କି ତୁମର ଗୋଟେ ସର୍ଟ କ୍ୱେଶ୍ଚିନ୍ ସିଓର ପଡୁଛି ହେଲା। ବର୍ତ୍ତମାନ ଆମେ ପଢିବା 6 ନମ୍ବର। ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଲା କ୍ୱେଶ୍ଚିନ୍ଟା ହେଲା। ଦେଖ, 6 ନମ୍ବରଟା ଆମର ଦେଇଛି ପିଲାମାନେ, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ସମାଧାନ କର। ହେଲେ କ୍ରାମରଙ୍କ ନିୟମ ପ୍ରୟୋଗ କରିବ ହେଲା। ଦେଖିବ, ଏଇ ଇକ୍ୱେସନଟା ସବୁବେଳେ କଣ କରିବ ନା ଗୋଟେ ପାର୍ଶ୍ୱକୁ ସବୁତକ ଆଣିବ ହେଲା। କଣ ଦେଖ ପିଲାମାନେ, ଗୋଟେ ପାର୍ଶ୍ୱକୁ କଣ ଆଣିବ ନା ଏଇ ଯୋଉ ଇକ୍ୱେସନ ସବୁବେଳେ କଣ ନା ଜିରୋ ରହିବା ଆବଶ୍ୟକ। କେମିତି ଦେଖ, ମୁଁ ତୁମକୁ କହିଥିଲି ମଧ୍ୟ ଏକ୍ଜାମ୍ପଲରେ, ତୁମେ ଯୋଉମାନେ ସବୁ ବହି ରଖିଛ ପାଖରେ ସେମାନେ ସବୁ ବହି ଖୋଲ, ଯାହା କୋଶ୍ଚିନ୍ ନ ଦେଖାଯାଉଛି ସେମାନେ ବହିରୁ କୋଶ୍ଚିନ୍ ଦେଖିପାର, ହେଲା। ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଆମର ଦେଇଛି, ଦେଖ, ଦେଇଛି 2x plus 3y is equal to କେତେ ଦେଇଛି ନା 5। ତମେ ଗୋଟେ କାମ କରିବ ନା, 5 ଟାକୁ ଏପଟକୁ ଆଣିବ, ହେଇଗଲା -5 is equal to 0। ତାପରେ ଏଠି 3x plus y, 4ଟା ସେପଟେ ଅଛି, ଏପଟକୁ ଆଣିବ, କହିଲେ -4 is equal to କେତେ ନା 0। ତାହେଲେ ଇକ୍ୱେସନ 1, ଏଇଟା ହେଉଛି ଇକ୍ୱେସନ 2। ସବୁବେଳେ କ'ଣ କରିବ ନା ଇକ୍ୱେସନଟାକୁ 0 କରିବାକୁ ଚେଷ୍ଟା କରିବ, ହେଲା। ତାପରେ ପିଲାମାନେ ଦେଖ, a1 b1 c1 ଏଠି ବାହାର କରିବ। ତାହେଲେ ଏଠି ପିଲାମାନେ a1 କେତେ ନା a1 ହେଉଛି କେତେ ନା x ସହଗ ଯିଏ, ସେଇଟା ହେଉଛି a1। ଯେଉଁମାନେ ନ ଜାଣିପାରୁଛ, ପୂର୍ବ କ୍ଲାସଟାକୁ ଦେଖ, ସବୁଠୁ ଜାଣିପାରିବ। ପିଲାମାନେ, ସେଠି b1 କେତେ ନା b1 ହେଉଛି y ର ସହଗ ଯିଏକି ଇକ୍ୱେସନ 1 ଅଛି 3। ସେଠି c1 କେତେ ନା c1 ହେଉଛି -5। ତାହେଲେ a2 ହେଉଛି କେତେ ନା a2 ହେଉଛି 3, b2 ହେଉଛି କେତେ ନା b2 ହେଉଛି 1, c2 ହେଉଛି -4। ପିଲାମାନେ ଦେଖ, ଏଠି b2 ଟା କିଛି ନାହିଁ, ସେଥିପାଇଁ ମୁଁ 1 ନେଲି, ହେଲା। ଯୋଉ ସ୍ଥାନରେ କିଛି ନଥିବ ସେଠି କ'ଣ ନବ? ସହଗଟା 1 ହିଁ ନବ, ହେଲା। ବର୍ତ୍ତମାନ ପିଲାମାନେ ଆମେ ଫର୍ମୁଲା ପକେଇବା। କ'ଣ ଫର୍ମୁଲା ନା ପିଲାମାନେ, ଡେଲ୍ ଆମେ ବାହାର କରିବାକୁ ହେଲେ x y ର ଭ୍ୟାଲୁ ପକେଇବାକୁ ହେଲେ କ୍ରାମର୍ସ ରୁଲ ଅନୁସାରେ ଆମେ ଏଠି କ'ଣ ଡେଲ୍ ର ଭ୍ୟାଲୁ ପକେଇବା। ତାହେଲେ ପିଲାମାନେ, ଡେଲ୍ ର ଫର୍ମୁଲା ଗୋଟେ ଅଛି, କ'ଣ ନା ଡେଲ୍ is equal to କେତେ ନା a1 b2 minus a2 b1 ର ହେଲା ଡିଟରମିନାଣ୍ଟ। ତାପରେ is equal to କେତେ ହେଇଯିବ ସେମିତି? A1 ଏଠି ଆମର କେତେ ବାହାରିଛି ନା a1 ହେଉଛି 2, 2 ଇଣ୍ଟୁ କେତେ ନା b2, a1 b2 ହେଉଛି କେତେ ନା 1, 2 ଇଣ୍ଟୁ 1 ମାଇନସ୍ a2 କେତେ ନା a2 ହେଉଛି 3, b1 ହେଉଛି କେତେ ନା 3, ହେଲା। 2 କେ 2 ମାଇନସ୍ 3 3 କି 9, ତାହେଲେ 2 9 ଗଲେ କେତେ ନା -7। ତାହେଲେ ଡେଲ୍ is equal to କେତେ? -7। ସରିଲା, ବୁଝିପାରିଲେ ସମସ୍ତେ? ତାପରେ ଦେଖିବା ନେକ୍ସଟ, ଆମର ନେକ୍ସଟ କାହାର ଭ୍ୟାଲୁ ପକେଇବା ଆମେ? ନେକ୍ସଟ ପକେଇବା ଆମେ ଡେଲ୍ ଏକ୍ସ, କାରଣ ଏଠି ଭ୍ୟାଲୁ ଜାଣିବାକୁ ଗଲେ ଡେଲ୍ ଏକ୍ସ ପକେଇବ। ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ ଗୋଟେ ହେଉଛି ଡେଲ୍ ର ଭ୍ୟାଲୁ ତମେ ବାହାର କରିବ। ନା ଡେଲ୍ ଏକ୍ସ ସୂତ୍ର କ'ଣ ନା b1 c2 minus b2 c1, ଏଇଟା ହେଉଛି ଡେଲ୍ ଏକ୍ସ। ଡେଲ୍ ଏକ୍ସ ଫର୍ମୁଲା ହେଉଛି b1 c2 minus b2 c1। ତାହେଲେ ପିଲାମାନେ, b1 ଏଠି କେତେ ନା b1 ହେଉଛି 3, ତାହେଲେ 3 ଇଣ୍ଟୁ c2 ହେଉଛି କେତେ ନା -4, ହେଲା। ତାହେଲେ ମାଇନସ୍ b2 c1 ମାନେ 1 ଇଣ୍ଟୁ -5, ତାହେଲେ ଏଠି 3 ଚଉକ 12, -12 ହୋଲ୍ ଇଣ୍ଟୁ ମାଇନସ୍ ମାଇନସ୍ 5, ହେଲା। ତାହେଲେ -12 ପ୍ଲସ୍ କେତେ? 5। ତାହେଲେ 12 5 ଗଲେ କେତେ ନା 7। ତାହେଲେ ଡେଲ୍ ଏକ୍ସ ଏଠି କେତେ ବାହାରିଲା ନା 7, ହେଲା, -7। ସମସ୍ତେ ବୁଝିପାରିଲ? ତାପରେ ପିଲାମାନେ ଏଠି କ'ଣ ବାହାର କରିବ ନା ଡେଲ୍ ୱାଇ। ତାହେଲେ ଡେଲ୍ ୱାଇ ବାହାର କରିବ। ତାହେଲେ ଡେଲ୍ ୱାଇ କେତେ? ଡାଇରେକ୍ଟ ବାହାର କର ଡେଲ୍ ୱାଇ। ତାହେଲେ ଡେଲ୍ ୱାଇ କେତେ ନା c1 a2 minus c2 a1, ଏଟା ହେଉଛି ଡେଲ୍ ୱାଇ ର ଭ୍ୟାଲୁ। ପିଲାମାନେ, ଏ ତିନିଟା ସୂତ୍ର ସମସ୍ତେ ମନେ ରଖିବ, ଯୋଉଟା କି ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ ଗୋଟେ ଡେଲ୍। ତାହେଲେ c1 କେତେ ପିଲାମାନେ ନା c1 ହେଉଛି ଆମର -5। ତାହେଲେ -5 ଇଣ୍ଟୁ a2 ହେଉଛି 3 ମାଇନସ୍ c2 କେତେ ନା c2 ହେଉଛି -4 ଇଣ୍ଟୁ a1 ହେଉଛି କେତେ ନା 2, ହେଲା। 5 3 15, -15, ମାଇନସ୍ 4 ଦୁଗୁଣା 8, -8। ତାହେଲେ -15 ପ୍ଲସ୍ 8, 8 7 15, -7, ହେଲା। ତାହେଲେ ଡେଲ୍ ୱାଇ ର ଭ୍ୟାଲୁ କେତେ ବାହାରିଲା ନା 7। ବୁଝିପାରିଲେ ସମସ୍ତେ? ତାହେଲେ ଡେଲ୍ ୱାଇ ର ଭ୍ୟାଲୁ ହେଉଛି କେତେ ନା 7। ବର୍ତ୍ତମାନ ବାହାର କର। ତାହେଲେ ଡେଲ୍ ୱାଇ ବାହାରିଲା କେତେ ଆମର ନା 7। ତାହେଲେ ବର୍ତ୍ତମାନ ପିଲାମାନେ ଜାଣିଥିବ x ର ଭ୍ୟାଲୁ is equal to କେତେ ନା x is equal to ଆମେ ଜାଣିଥିବ ଡେଲ୍ ଏକ୍ସ ବାଇ ଡେଲ୍ ହେଲା। ତାହେଲେ ଡେଲ୍ ଏକ୍ସ ଭ୍ୟାଲୁ କେତେ ଦେଇଛି ମାନେ 7, -7 ବାଇ ଡେଲ୍ ର ଭ୍ୟାଲୁ କେତେ ନା -7। -7 -7 କଟିଗଲା ନା 1। ତାହେଲେ x is equal to କେତେ ବାହାରିଲା ନା ଆମର 1 ବାହାରିଲା। ତାପରେ ଲେଖିବ ଏଠି ପିଲାମାନେ y is equal to କେତେ ନା del y by y is equal to କେତେ ନା del y by del y divide by del y କେତେ ସେଇ -7 ଡିଭାଇଡ ବାଇ -7, ଦୁଇଟା କଟିଗଲେ କେତେ ନା 1 ହେଇଯାଉଛି। ତାହେଲେ y ର ଭ୍ୟାଲୁ is equal to କେତେ ନା 1। ସମସ୍ତେ ବୁଝିପାରିଲ? ତାହେଲେ ଏଠି ପିଲାମାନେ ଦିଟା ବାହାରିଲା, କଣ ବାହାରିଲା ନା ଦିଟାକ ସମାଧାନ ବାହାରିଲା। ଦିଟା ସମାଧାନ ଆମେ ଡାଇରେକ୍ଟ କରିପାରିବା। କଣ ଦେଖ, ତାହେଲେ ଏଠି କଣ ନିର୍ଣ୍ଣୟ ସମାଧାନ ଲେଖିବ, ଡାଇରେକ୍ଟ ତୁମେ ନିର୍ଣ୍ଣୟ ସମାଧାନ ଲେଖିପାରିବ। ଲେଖିବ ନିର୍ଣ୍ଣୟ ସମାଧାନ, ଲାଷ୍ଟ ଉପରେ ଏଠି ଲେଖିବ, ଏଠି ଲେଖିବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ନା x ଆଉ ଗୋଟେ y। ତାହେଲେ x y value କେତେ ହେଲା ନା 1 ଆଉ ଗୋଟେ c 1। ସଇଲା, ସମସ୍ତେ ବୁଝିପାରିଲ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ତୁମେମାନେ ଭଲସେ କରିବାକୁ ଚେଷ୍ଟା କର, ହେଲା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ବର୍ତ୍ତମାନ 2 ନମ୍ବରଟା ଆମର। ସେ 2 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ, x plus y is equal to 3, 2x plus 3y is equal to 8। ତାହେଲେ ଦୁଇଟା ଇକ୍ୱେସନ ଅଛି। ତାହେଲେ ଇକ୍ୱେସନ ଦେଖିବା, ଏମିତି ଲେଖିପାରିବା କେମିତି ନା ଫାଷ୍ଟ ଡବଲ ଏଇଟା ଦେଖ, ଲେଖିପାରିବା x plus y minus 3 is equal to 0 ଲେଖା ହେଇପାରିବ, କାରଣ ଏଠି ପ୍ଲସ୍ 3 ଅଛି, ସେପଟକୁ ଗଲେ କ'ଣ ହବ ନା ମାଇନସ୍ 3 ଯିବ। ତା ତଳଟା ଏମିତି ଇକ୍ୱେସନ 2ଟା, ଏଇଟା ହେଉଛି ଇକ୍ୱେସନ 1। ଇକ୍ୱେସନ 2ଟା ଏମିତି ଲେଖିପାରିବା କ'ଣ ନା 2x plus 3y minus 8 is equal to 0। ଏଇଟା ହେଉଛି ଇକ୍ୱେସନ 2। କେମିତି ହେଲା ମାଇନସ୍ 8 ନା ଏଠି ପ୍ଲସ୍ 8 ଥିଲା, ଏପଟକୁ ଗଲେ କ'ଣ ନା ମାଇନସ୍ 8 ହେଲା। ତାହେଲେ ବର୍ତ୍ତମାନ ଏଠି କର ପିଲାମାନେ, ଫାଷ୍ଟ କ'ଣ କରିବା, ବାହାର କରିବ ନା ଡେଲ୍ ବାହାର କରିବ। ତାହେଲେ ଡେଲ୍ is equal to ସୂତ୍ର କ'ଣ ମୁଁ କହିଥିଲି, a1 b2 minus a2 b1 ହେଲା। ଫର୍ମୁଲା ହେଉଛି a1 b2 minus a2 b1। Direct formula ଏଠି ପକାଅ କ'ଣ ନା a1 b1 c1 ବାହାର କରିଦେବ ହେଲା। A1 କେତେ, b1 କେତେ ଦେଖ, ଏଠି a1 କେତେ ନା a1 ହେଉଛି 1, b1 କେତେ ନା b1 ହେଉଛି 1, c1 ହେଉଛି ମାଇନସ୍ 3। ସେମିତି a2 ହେଉଛି କେତେ ନା a2 ହେଉଛି 2, b2 ହେଉଛି ମାଇନସ୍ ସରି ଖାଲି 3, c2 ହେଉଛି ମାଇନସ୍ 8 ସରିଲା। ତାହେଲେ a1 ଏଠି ପକାଅ କେତେ ନା 1 ଇଣ୍ଟୁ କେତେ ନା a1 b2 ହେଉଛି 3 ମାଇନସ୍ a2 b1 ହେଉଛି କେତେ ନା a2 ହେଉଛି 2, 2 ଇଣ୍ଟୁ କେତେ ନା 1 ସରିଲା। ତାହେଲେ 1 3 କେତେ ନା 3 ମାଇନସ୍ 2 କେ 2, 3 3 2 ଗଲେ କେତେ ନା 1 ବାହାରିଲା। ତାହେଲେ ଡେଲ୍ is equal to କେତେ ନା 1 ହେଲା। ଫାଷ୍ଟ ଫର୍ମୁଲା ହେଉଛି ଡେଲ୍ is equal to 1। ତାପରେ ଦେଖ, ତାପରେ ପିଲାମାନେ ଅଛି କେତେ ଆମର, ତାପରେ ଅଛି କେତେ ନା ଡେଲ୍ ଏକ୍ସ। ମୁଁ ବାହାର କରିବି ଫାଷ୍ଟ କେତେ ନା ଡେଲ୍ ଏକ୍ସ। ତାହେଲେ ଡେଲ୍ ଏକ୍ସ is equal to କେତେ ବାହାର କରିବା ଏଠି ନା ଡେଲ୍ ଏକ୍ସ ଲେ ଫର୍ମୁଲା ସୂତ୍ର କ'ଣ ନା b1 c2 minus b2 c1, b1 c2 minus b2 c1। ତାହେଲେ b1 ହେଉଛି କେତେ ନା b1 ହେଉଛି 1, c2 ହେଉଛି କେତେ ନା ମାଇନସ୍ 8, b1 c2 minus b2 କେତେ ନା b2 ହେଉଛି 3, c1 ହେଉଛି କେତେ ନା ମାଇନସ୍ 3 ହେଲା। ତାହେଲେ 1 କୁ 8 ରେ ଗୁଣିଲେ ମାଇନସ୍ 8 ମାଇନସ୍ 3 3 କେତେ 9 9 ମାଇନସ୍ 9 ହେଲା। ତାହେଲେ ମାଇନସ୍ 8 ପ୍ଲସ୍ କେତେ ନା 9 ହେଇଯିବ, କାହିଁକି ନା ଏଠି ମାଇନସ୍ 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 କେତେ ପ୍ଲସ୍ ହେଇଗଲା, ଖାଲି ଆନ୍ସର ହେଲା ନା 1। ତାହେଲେ ଏଠି ଆନ୍ସର କାହାର ନା ଡେଲ୍ ଏକ୍ସ is equal to କେତେ ନା 1 ହେଲା। ତାହେଲେ ଡେଲ୍ ଏକ୍ସ ବାହାରିଲା 1, ଡେଲ୍ ବାହାରିଲା ସେଇ 1। ବୁଝିପାରୁଛ ନା ସମସ୍ତେ? ତାପରେ ଦେଖ ପିଲାମାନେ, ତାପରେ ଦେଖିବା ଆମେ ଡେଲ୍ ୱାଇ ହେଲା। ତାହେଲେ ଡେଲ୍ ୱାଇ is equal to କେତେ ଦେଖିବା ଏଠି, ଡେଲ୍ ୱାଇ ଟା କେତେ ଦେଖ ଏଠି। ତାହେଲେ ଡେଲ୍ ଏକ୍ସ ବାହାରିଲା, ଡେଲ୍ ବାହାରିଲା, ଡେଲ୍ ୱାଇ ଟା ଦେଖ, ଡେଲ୍ ୱାଇ ସୂତ୍ର ହଉଛି କ'ଣ ନା c1 a2 minus c2 a1 ହେଲା। c1 a2 minus c2 a1। ତାହେଲେ c1 କେତେ ଆମର ନା c1 ହଉଛି ମାଇନସ୍ 3, a2 ହଉଛି କେତେ ନା a2 ହଉଛି 2, ମାଇନସ୍ 3 into 2 minus c2 a1, c2 ହଉଛି କେତେ ନା ମାଇନସ୍ 8, a1 ହଉଛି କେତେ ନା 1। ତାହେଲେ ବର୍ତ୍ତମାନ 3 ଦୁଗୁଣା 6 ମାଇନସ୍ 6 ମାଇନସ୍ 8, ତାହେଲେ ମାଇନସ୍ 6 ପ୍ଲସ୍ କେତେ ନା 8, ତାହେଲେ ହେଲା କେତେ ନା ପ୍ଲସ୍ 2। ତାହେଲେ ଡେଲ୍ ୱାଇ is equal to କେତେ ନା del y is equal to 2 ସରିଲା। ତାହେଲେ ଏଠି କ'ଣ ଏକ୍ସ is equal to ଦୁଇଟା ଭ୍ୟାଲୁ ବାହାରିଲା କ'ଣ, ଗୋଟେ ଏକ୍ସ ଆଉ ଗୋଟେ ହଉଛି ୱାଇ। ତାହେଲେ ବୋଲେ ପିଲାମାନେ ଦେଖ ଏଠି ଏକ୍ସ is equal to କେତେ ନା ଏକ୍ସ is equal to ସୂତ୍ର ହଉଛି ଆମର କେତେ ନା del x divide by del। ତାହେଲେ ଡେଲ୍ ଏକ୍ସ ହଉଛି କେତେ ବାହାରିଛି ଆମର ନା ଡେଲ୍ ଏକ୍ସ ହଉଛି 1, ଡେଲ୍ ବାହାରିଛି 1, ତାହେଲେ 1 by 1 is equal to 1, ତାହେଲେ ଏକ୍ସ is equal to କେତେ ନା 1 ସରିଲା। ବର୍ତ୍ତମାନ ୱାଇ is equal to କେତେ ନା del x by sorry del y by del, ତାହେଲେ 2 ବାଇ 1, ତାହେଲେ 2 ବାଇ 1 ଯାହା ଖାଲି 2 ସେୟା, ତାହେଲେ y ର ଭ୍ୟାଲୁ is equal to କେତେ ନା 2। ତାହେଲେ ନିର୍ଣ୍ଣୟ ସମାଧାନ ଗୋଟେ ହଉଛି 2 ଆଉ ଗୋଟେ ହଉଛି 1। ତାହେଲେ ଲେଖିବ ଏଠି ନିର୍ଣ୍ଣୟ ସମାଧାନ is equal to କେତେ, ନିର୍ଣ୍ଣୟ ସମାଧାନ 2 ଆଉ ଗୋଟେ 1 ସରିଲା। ସମସ୍ତେ ଲେଖିପାରିବ ସମସ୍ତେ ଏଇଭଳି ଭାବରେ। ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ସେଇଟା ଦେଖିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ଟା ସହଜ ମଧ୍ୟ ଅଛି, ବହୁତ ସହଜ, ଗ୍ରାମର ବହୁତ ସହଜ, ତମେ ନିଜେ କରିବାକୁ ଟ୍ରାଏ କର ହେଲା। ଫାଷ୍ଟ ନିଜେ କରିବାକୁ ଟ୍ରାଏ କର, ଯଦି ନ ଆସିବ ତାହେଲେ ଏଇଟା ଦେଖିକି କରିବ ହେଲା। ଟ୍ରିପଲ ଆଇରେ କ୍ୱେଶ୍ଚିନ୍ ଅଛି ଦେଖ, x minus y equal to 0 ଆଉ ଗୋଟେ 2x plus y equal to 3 ହେଲା। X minus y equal to 0 ଆଉ ଗୋଟେ ହେଉଛି 2x plus y equal to 3। ତାହେଲେ ଇକ୍ୱେସନ ଡାଇରେକ୍ଟ ଲେଖିବା ଏଠି ଆମର କ'ଣ ନା ଲେଖିପାରିବା ଏଠି minus a sorry minus x minus y is equal to 0, ଏଇଟା ହେଉଛି ଇକ୍ୱେସନ 1। କେତେ ନମ୍ବର ନା ଟ୍ରିପଲ I ହେଲା। ତାପରେ ହେଉଛି ନା 2x plus y minus 3 is equal to 0। କାହିଁକି ମାଇନସ୍ 3 ହେଲା ନା ଏପଟେ ପ୍ଲସ୍ 3 ଥିଲା, ଏପଟେ ଗଲା କ'ଣ ମାଇନସ୍ 3 ହେଲା। ତାହେଲେ ବର୍ତ୍ତମାନ ଏଇଟା ହେଇଛି ଇକ୍ୱେସନ 2 ହେଲା। କ୍ୱେଶ୍ଚିନ୍ ଦେଖ, ଆନ୍ସର କର ଡାଇରେକ୍ଟ ହେଲା। ପିଲାମାନେ ଏଠି a1 b1 c1 ବାହାର କରିଦେବ। ତାହେଲେ a1 ପିଲାମାନେ କେତେ ନା a1 ହେଉଛି 1, B1 ହେଉଛି କେତେ ନା B1 ହେଉଛି -1, C1 ହେଉଛି କେତେ ନା 0 ହେଲା। ତାପରେ A2 କେତେ ନା A2 ହେଉଛି 2, B2 ହେଉଛି କେତେ ନା B2 ହେଉଛି 1, C2 ହେଉଛି କେତେ ନା -3 ସରିଲା। ତାପରେ ଦେଖିବା ସୂତ୍ର ହେଉଛି କ'ଣ ନା ଡେଲ୍ ପକେଇବା ଫାଷ୍ଟ। ଏଟା ଡେଲ୍ is equal କେତେ ନା B1 C2, sorry, del ସୂତ୍ର କହୁଛି ନା A1 B2 minus A2 minus A2 B1 ହେଲା, ହୋଲ ଡିଟରମିନେଣ୍ଟ। ତାପରେ ଏଠି ବାହାରିବ କେତେ ନା A1 B2 ହେଲା। A1 B2 ମାନେ କେତେ? ମାଇନସ୍ A2 B1। ସୂତ୍ର ପକେଇଦେବ ଡାଇରେକ୍ଟ। କାହାର ଫର୍ମୁଲା ନା A1 ହେଉଛି 1, B2 ହେଉଛି କେତେ ନା 1, 1 ଇଣ୍ଟୁ 1 ମାଇନସ୍ A2 B1। ଏଇଟା ହେଉଛି A2 B1। A2 ହେଉଛି କେତେ ନା 2, B1 ହେଉଛି -1 ସରିଲା। ତାହେଲେ 1 ଇଣ୍ଟୁ 1 ମାଇନସ୍ 2 ଇଣ୍ଟୁ, ଦେଖ, ଏଇଟା ହେଉଛି 1 into 2 into 1 minus 2 ହେଲା। ତାହେଲେ 1 plus 3 is equal to କେତେ ନା ସରି, 1 plus 2 is equal to କେତେ ନା 3। ତାହେଲେ ଏଠି ଡେଲ୍ is equal to କେତେ ବାହାରିଲା ନା 3। ସମସ୍ତେ ବୁଝିପାରିଲ? ତାପରେ ଡେଲ୍ is equal to କେତେ ବାହାରିଲା ନା 3। ତାପରେ ବର୍ତ୍ତମାନ ଦେଖିବା ଏଠି ଡେଲ୍ ଏକ୍ସ କେତେ। ତାହେଲେ del x is equal to formula କେତେ ନା B1 C2 minus B2 C1 ହେଲା, B2 C1। ତାହେଲେ B1 କେତେ ଏଠି ନା B1 ହେଉଛି -1, C2 ହେଉଛି କେତେ ନା -3, -1 -3। B2 କେତେ ନା B2 ହେଉଛି 1, C1 ହେଉଛି କେତେ ନା C1 ହେଉଛି 0 ସରିଲା। ତାହେଲେ 1 କୁ 3 ଗଲେ କେତେ? 4, 4 ମାଇନସ୍ 0। ତାହେଲେ 1 କୁ 0 0, ତାହେଲେ 4 ମାଇନସ୍ 0 ସେଇ 4। ତାହେଲେ ଡେଲ୍ ଏକ୍ସ is କେତେ ହେଇଗଲା ନା 4 ସରିଲା। ତାହେଲେ ଡେଲ୍ ଏକ୍ସ is କେତେ? 4। ଆଉ ଡେଲ୍ is କେତେ ବାହାରିଲା ଆମର? ସରି ପିଲାମାନେ, ଡେଲ୍ ଏକ୍ସ is equal to 3 କେ 3, ଏଟା 4 ନୁହଁ, ଏଟା 3, ଭୁଲ ହେଇଯାଇଛି, ଏଇଟା ମିଶେଇ ଦେଇଛି। ତାପରେ ଏଠି କେତେ ନା ଡେଲ୍ ଏକ୍ସ is equal to କେତେ ନା 2। ତାହେଲେ ଡେଲ୍ ଏକ୍ସ ଦେଇଛି ନା ପ୍ଲସ୍ 3, ପ୍ଲସ୍ 3 ମାଇନସ୍ 0। ତାହେଲେ ପ୍ଲସ୍ 3 ମାଇନସ୍ 0 କେତେ ନା 3 ହେଲା। ତାହେଲେ ଡେଲ୍ ଏକ୍ସ is equal to କେତେ ନା 3 ସରିଲା। ବର୍ତ୍ତମାନ ପିଲାମାନେ ଡେଲ୍ ଏକ୍ସ ବାହାରିଲା ଏଇଟା ହେଲା। ତାପରେ ବର୍ତ୍ତମାନ ବାହାର କରିବା ଆମେ ଡେଲ୍ ୱାଇ। ଦେଖ ପିଲାମାନେ, ଡେଲ୍ ୱାଇ ବାହାର କର ଫାଷ୍ଟ ହେଲା ଡେଲ୍ ୱାଇ। ତା ଏଠି କରିପାରିବ direct del y is equal to formula କଣ? Del y is equal to c1 a2, sorry, c1 a2 minus c2 a1 ବୁଝିପାରିଲ? ତାହେଲେ c1 କେତେ ନା c1 ହଉଛି ଆମର, ଦେଖ ଏଇଠି ଅଛି, c1 ହଉଛି 0, c1 a2 minus c2 a1। ତାହେଲେ c1 ହଉଛି କେତେ ନା 0, ଆଉ c2 ହଉଛି କେତେ ନା c2 ହଉଛି, ସରି, c1 a2, a2 ହଉଛି କେତେ? 2, 0 into 2 minus c2 ହଉଛି କେତେ ନା c2 ହଉଛି -3, -3 ଇଣ୍ଟୁ କେତେ? A1 ହଉଛି 1 ହେଲା। ତାହେଲେ 0 ଇଣ୍ଟୁ 2 ହଉଛି 0, 0 ମାଇନସ୍ 3, ମାଇନସ୍ 3 ହେଲା କେତେ? 0, 0 ପ୍ଲସ୍ 3 is equal to କେତେ ନା 3 ସରିଲା। ତାହେଲେ del y is equal to କେତେ? 3 ବାହାରିଲା। ତାହେଲେ ପିଲାମାନେ ଆମର କ'ଣ କ'ଣ ବାହାରିଛି ନା ଡେଲ୍ ଏକ୍ସ 3 ବାହାରିଲା, ଡେଲ୍ ୱାଇ 3 ବାହାରିଲା, ଆଉ ଡେଲ୍ଟା ବାହାରିଲା କେତେ ବୁଝିପାରିଲେ? 3। ତାହେଲେ ପ୍ରତ୍ୟେକ 3 ବାହାରିଛି। ତାହେଲେ ଏଠି ପକେଇବ direct formula, x is equal to କେତେ ନା del by del x by x is equal to କେତେ ନା ଡେଲ୍ ଏକ୍ସ ବାଇ ଡେଲ୍। ତାହେଲେ 3 by 3 is equal to କେତେ ନା 1। ଯଦି y is equal to କେତେ? Y is equal to del y by del, ସେଠି ଡେଲ୍ ୱାଇ କେତେ? 3 ବାଇ 3 ହେଲା କେତେ? 1। ହେଲେ ଆନ୍ସର କେତେ ବାହାରିଲା ନା 1 ଆଉ ଗୋଟେ ସେଇ 1। ବୁଝିପାରୁଛ ନାଇଁ? ତାହେଲେ ସମାଧାନ କେତେ ନା 1 ଆଉ 1। ସମସ୍ତେ ବୁଝିପାରିଲ? ତାହେଲେ ଲେଖିବ ଏଠି ନିର୍ଣ୍ଣୟ ସମାଧାନ 1 ଆଉ ଗୋଟେ 1, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ 1 ଆଉ ଗୋଟେ 1 ସରିଲା। ତାପରେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ନା 2x minus y ଅଛି, 2x minus y is equal to 3, x minus 3y is equal to minus 1 ହେଲା। ତାହେଲେ ପକା IV ଟା ହେଲା। ଡାଇରେକ୍ଟ ପକା କେତେ ନା 2x minus y minus 3 is equal to 0, ଏଟା ହଉଛି ଇକ୍ୱେସନ 1 ନେଇଯାଅ। X minus 3y plus 1 is equal to 0, ଏଟା ହଉଛି ଇକ୍ୱେସନ 2 ନେଇଯାଅ। ତାହେଲେ ବର୍ତ୍ତମାନ କର ଏଠି କଣ ନା a1 is equal to 2, b1 is equal to minus 1, c1 is equal to minus 3। ଏମିତି a2 is equal to କେତେ ନା ମାଇନସ୍ 1, ଆଉ ହଉଛି b2 ହଉଛି କେତେ ନା b2 ହଉଛି ମାଇନସ୍ 3, ଆଉ c2 ହଉଛି କେତେ ନା c2 ହଉଛି 1 ସରିଲା। ତାହେଲେ ଫର୍ମୁଲା ପକାଅ ପିଲାମାନେ, କାହା ଫର୍ମୁଲା ପକେଇବ ନା ଡେଲ୍ ଫର୍ମୁଲା। ତାହେଲେ ଡେଲ୍ is equal ସୂତ୍ର କଣ ନା a1 b2 minus a2 b1 ସରିଲା।
A1 B2 minus A2 B1। ତାପରେ ଏଠି ପକେଇବ ଡାଇରେକ୍ଟ କ'ଣ ନା A1 B2, A1 B2 ହେଉଛି 2 into B2 କେତେ ନା ମାଇନସ୍ 3। ତାପରେ ମାଇନସ୍ ଦବ ଏଠି ବ୍ରାକେଟ ଦେଇକି, A2 ହେଉଛି କେତେ ନା A2 ହେଉଛି 1 ଇଣ୍ଟୁ B1 ହେଉଛି ମାଇନସ୍ 1। ଦୁଇଟା ଦୁଇ ତିରିକି ଛଅ, ମାଇନସ୍ 6, ଏପଟେ ମାଇନସ୍ 1 ଇଣ୍ଟୁ ମାଇନସ୍ 1, ତାହେଲେ minus 6 plus 1 is equal କେତେ ନା ମାଇନସ୍ 5। ସରିଲା। ତାହେଲେ ଏଠି ଡେଲ୍ର ଭ୍ୟାଲୁ କେତେ ହେଲା? Del is equal to 5। Del is equal କେତେ ନା 5। ପ୍ରଥମରୁ କ୍ୱେଶ୍ଚିନ୍ ଆନ୍ସର ଏ ଡେଲ୍ is equal କେତେ ହେଲା ନା ମାଇନସ୍ 5 ହେଲା, ପ୍ଲସ୍ ମାନେ ମାଇନସ୍ 5 ହେଲା, କାରଣ ଏଠି ମାଇନସ୍ ବଢ଼ୁଛି ହେଲା। ତାପରେ ଡେଲ୍ is equal କେତେ ନା ମାଇନସ୍ 5 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଯିବା ଆମେ ଡେଲ୍ ଏକ୍ସ ବାହାର କରିବା। ତାହେଲେ ଡେଲ୍ ଏକ୍ସ ଦେଖ କେତେ ସୂତ୍ର କ'ଣ ନା del x is equal to B1 C2 minus B2 C1 ହେଲା। ତାହେଲେ B1 ହଉଛି କେତେ ପିଲାମାନେ ଆମର ନା B1 ହଉଛି ମାଇନସ୍ 1 ଇଣ୍ଟୁ C2 ହଉଛି କେତେ ନା 1 ମାଇନସ୍ B2 କେତେ ନା B2 ହଉଛି ମାଇନସ୍ 3, ମାଇନସ୍ 3 ଇଣ୍ଟୁ C1 ହଉଛି କେତେ ନା 1 ମାଇନସ୍ 3 ହେଲା। ତାହେଲେ ପକା ପିଲାମାନେ 1 କେ 1 ମାଇନସ୍ 1 3 3 କି 9 ପ୍ଲସ୍ 9 ହେଲା। ତାହେଲେ 9 ମାଇନସ୍ 1 ମାଇନସ୍ 9 is equal କେତେ ନା ମାଇନସ୍ 10 ହେଲା। ତାହେଲେ ଡେଲ୍ ଏକ୍ସ is equal to କେତେ? ମାଇନସ୍ 10। ବୁଝିପାରିଲ? ତାହେଲେ ଡେଲ୍ ବାହାରିଥିଲା ଆମର ମାଇନସ୍ ଏକ୍ସ, ସରି ମାଇନସ୍ 5 ହେଲା ମାଇନସ୍ 10। ବୁଝିପାରୁଛ ନା? ତାପରେ ଫର୍ମୁଲା, ତାପରେ କ'ଣ କରିବ ନା ଡେଲ୍ ୱାଇ। ତାହେଲେ ଡେଲ୍ ୱାଇ is equal କେତେ ନା C1 A2 minus C2 A1। ବୁଝିପାରୁଛ ନାଇଁ? C1 A2 minus C2 A1। ତାହେଲେ C1 ହଉଛି କେତେ ଆମର ନା C1 ହଉଛି ମାଇନସ୍ 3 ନା ମାଇନସ୍ 3 ଇଣ୍ଟୁ A2 କେତେ ନା A2 ହଉଛି 1, A2 ହଉଛି 1 ମାଇନସ୍ C2 କେତେ ନା C2 ହଉଛି 1 ଇଣ୍ଟୁ A1 କେତେ ନା A1 ହଉଛି 2। ତାହେଲେ 3 କେ 3 ମାଇନସ୍ 3 ତାପରେ ପ୍ଲସ୍ 2, ତାପରେ ମାଇନସ୍ 3 ହେଇଗଲା ମାଇନସ୍ 2 is କେତେ ନା ମାଇନସ୍ 5। ବୁଝିପାରିଲ? ତାହେଲେ ହେଲା ଏ ଡେଲ୍ ୱାଇ କେତେ ହେଲା ନା ମାଇନସ୍ 5। ତାହେଲେ ପିଲାମାନେ ବାହାର ଡାଇରେକ୍ଟ ବାହାର କର ଆମର କେତେ ନା ଡେଲ୍ ୱାଇ ବା ଡେଲ୍ ବାହାରିଲା, ଡେଲ୍ ଏକ୍ସ ବାହାରିଲା, ଡେଲ୍ ୱାଇ ବାହାରିଲା ଆଉ ଡେଲ୍ ମଧ୍ୟ ବାହାରିଲା। ତାହେଲେ ଏଠି ଆମେ ଡାଇରେକ୍ଟ ବାହାର କରିବା କ'ଣ ନା ଏକ୍ସ is equal to କେତେ ନା ଡେଲ୍ ଏକ୍ସ ବାଇ ଡେଲ୍। ତାହେଲେ ଡେଲ୍ ଏକ୍ସ କେତେ ଆମର ନା ମାଇନସ୍ 10 ଡିଭାଇଡ୍ ବାଇ କେତେ ନା ମାଇନସ୍ 5। ତାହେଲେ ମାଇନସ୍ କୁ ମାଇନସ୍ କଟିଗଲା, 5 ଦୁଗୁଣ କେତେ 10 ନା 2। ତାହେଲେ ଏକ୍ସ is equal to କେତେ ନା 2। ସେମିତି ୱାଇ is equal to କେତେ ନା del y by del, del y by del ମାନେ କେତେ ହେଲା ନା ମାଇନସ୍ 5 ବାଇ ମାଇନସ୍ 5, 5 କୁ 5 କଟିଗଲା ନା 1। ୱାଇ is equal to କେତେ ନା 1। ସଇଲା। ଏ ଲେଖିବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ନା ଗୋଟେ ହଉଛି 2 ଆଉ ଗୋଟେ ହଉଛି 1। ଏକ୍ସ ଭ୍ୟାଲୁ 2, ୱାଇ ର ଭ୍ୟାଲୁ କେତେ ନା 1। ଏବେ ସମସ୍ତେ ବୁଝିପାରିଲ? ଏଇଭଳି ଭାବରେ ସମସ୍ତେ କମ୍ପ୍ଲିଟ୍ କରିବ। ଏ ବିଷୟଟି ତୁମର ପୁରା କମ୍ପ୍ଲିଟ୍ ହେଇଛି। ନେକ୍ସଟ ଚାପ୍ଟର ଆମେ ପଢିବା କ'ଣ ନା ଯୋଉଟାକି ତୁମର କ'ଣ ଅଛି ନା ପାଟିଗଣିତ, ଯୋଉଟାକି ପାଟିଗଣିତ ସମାଧାନ କର। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ମଧ୍ୟ। ଏଥିରୁ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଆସୁଛି 4 ମାର୍କ, ନହେଲେ ନାହିଁ 5 ମାର୍କ ଗୋଟେ କୋଶ୍ଚିନ୍ ଆସୁଛି। ଏ ବିଷୟଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା ତୁମର। ଏଇ ଚାପ୍ଟରଟା ମୁଁ ଏବେ ଯୋଉ ପଢେଇଲି, କମ୍ପ୍ଲିଟ୍ କଲି, ଏଇ ବିଷୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଥିରୁ ସିଓର ଯେମିତି ହେଲେ ବି ତୁମର 4-5 ମାର୍କ ପଡ଼ିବ ହେଲା। ଗୋଟେ ନିଶ୍ଚିତ ଭାବେ ଗୋଟେ ବଜ୍ରଗୁଣନ ପଡ଼ିବ, ବୁଝିପାରିଲେ? ଆଉ ସମାଧାନ ପଡ଼ିବ 5 ମାର୍କ, 5 ମାର୍କ, 10 ମାର୍କ, 10 ମାର୍କ ଯେମିତି ହେଲେ ତମେ ଅଲରେଡ଼ି ସେଇଟା ପଡ଼ିବ, ତମେ ଗୋଟେ ତା ଦେହରୁ କରିବ ଯେମିତି ହେଲେ। ଆଉ ଯୋଉ ପାଟିଗଣିତ ମୁଁ ନେକ୍ସଟ ଚାପ୍ଟର ପଢେଇବା, ଏବେ ଯୋଉ ପଢେଇବି, ସେଇଟା ହଉଛି କ'ଣ ତୁମର 4 ମାର୍କିଆ ହେଲା। ଆଉ ସମସ୍ତେ ଯୋଉମାନେ କ୍ଲାସ୍ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ ହେଲା, କାରଣ ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଲା। ଏବେ ଆମେ ନେକ୍ସଟ ଚାପ୍ଟର ପଢେଇବା ନେକ୍ସଟ କ୍ଲାସରେ। ଧନ୍ୟବାଦ।